କୁମାର କୁଅଁର। ମୁଇଁ ଆଜି ନୂଆ କଣ୍ଟ୍ରାକ୍ଟର ଆସୋସିଏସନ୍ ପାଟଣାଗଡ଼ ଆମର ସବ୍ ଡିଭିଜନର ନୂଆ କମିଟି ହେଲା, ସେଥିରେ ମୁଇଁ ସଭାପତି ହେଇଛି।
ସାର୍, ଆଜି କାଣା ଫର୍ମେସନ୍ କଲେ, କାଣା ଡିସ୍କସନ୍ କଲେ ଏବଂ
କାଣା କାଣା ଡିସ୍କସନ୍ ହେଲା?
ଆଜି ଆମେ ଡିସ୍କସନ୍ କଲୁ କି ଆମର ଯେତ୍କି ଟେଣ୍ଡର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ପକାମୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାମୁ, ମିନ୍ସ 0.10 ଲେସ୍ରେ ପକାମୁ, ଆଉ ବାହାରର କୌଣସି କଣ୍ଟ୍ରାକ୍ଟରକେ ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ଏଲାଉ ନାଇଁ କରୁ। ଏଇଟା ଆମେ ଆଜି ନିଷ୍ପତ୍ତି ନେଇଛୁ।
ବାହାର କଣ୍ଟିଜେନ୍ସିରେ ଯଦି ଆସିଲା ଜଣେ ଠିକାଦାର ତ କାଣା କାର୍ଯ୍ୟାନୁଷ୍ଠାନ କରିବେ?
ହଁ, ତାର ଉପରେ ଆମେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ।
ସାର୍, ଆପଣ ଯିବେ କି ବାହାରକେ ପକେଇ?
ହଁ, ମୁଇଁ ନାଇଁ, ଆମେ ବାହାରକେ ନେଇ ଯାଉ।
ସାର୍।
ଯେହେତୁ ଆମେ ବାହାର ଲୋକେ ନାଇଁ ଏଲାଉ ନାଇଁ କରୁ, ଆମେ ବି ବାହାରକେ ନେଇ ଯାଉ।
ବାହାରକେ। ଆମେ ବି ନାଇଁ ବାହାର।
ସାର୍, ସୁରକ୍ଷା ଆପଣଙ୍କର କମିଟିର ଯେତେ ଅଛନ୍ ସମସ୍ତଙ୍କ ସୁରକ୍ଷା ଲାଗି କାଣା କହିବେ?
ସବୁ କମିଟି ଅଛୁ, ଆମେ ଏକ ହେଇକରି ଅଛୁ। ସବୁ କମିଟି ଯେନ୍ତା ବୋଲବେ ସେନ୍ତା ଉପରେ ସବୁ ସେତାର ଉପରେ ଆକ୍ସନ୍ ନିଆହେବା।
ସାର୍, ଯେନ୍ ବଡ଼ ବଡ଼ କାମ ମାନେ ବି ଆସୁଛେ, ଯେନ୍ଟାକି ଆପଣମାନଙ୍କର ବି ସେଥିରେ ନେଇ ହେଇପାରୁଛେ, ସେ କାମ କରିପାରେ କି?
ନାଇଁ କରିଦେଉ ଆମେ, ଯେହେତୁ ଆମେ ଏକ ହେଇକରି ଅଛୁ। ପାଟଣାଗଡ଼ କନଷ୍ଟିଟ୍ୟୁଏନ୍ସି, ପାଟଣାଗଡ଼ କଣ୍ଟ୍ରାକ୍ଟର ସମସ୍ତେ ଏକ ହେଇକରି ଅଛୁ, ଆମେ ନାଇଁ କରିଦେଉ।
ଯିଏ ଯଦି ୟୁନିୟନର ବିରୋଧ କଲେ କାଣା ଆପଣ ତାର
ତାର ଉପରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବା।
ବେଲେ ଇନର ସ୍ଥାନୀୟ ଠିକାଦାର ସ୍ଥାନୀୟ କାମ କରବା।
ବେସ୍, ଏଇଟା ଆମେ ନିଷ୍ପତ୍ତି ନେଇଛୁ ଆଜି। ଭଲ କାମ ହେବା, କ୍ୱାଲିଟି ଅଫ୍ ୱାର୍କ ହେବା, ସେଇ ହିସାବରେ ଆମେ ଆଜି ନିଷ୍ପତ୍ତି ନେଇଛୁ।
ପାଟଣାଗଡ଼ର ବ୍ଲକର ଗୋଟେ ଠିକାଦାର ବେଲପଡ଼ା ବ୍ଲକରେ କାମ କରିପାରେ କି?
ନାଇଁ, ଆମେ ବ୍ଲକ ୱାଇଜ୍ କରିଦେଇଛୁ। ପାଟଣାଗଡ଼ ବ୍ଲକରେ ପାଟଣାଗଡ଼ ଗଲେ, ବେଲପଡ଼ା ବ୍ଲକରେ ବେଲପଡ଼ା, ଓନ୍ଲି ବ୍ଲକ ଆର୍ NAC। ବାକି ସବୁ ଓଭରଅଲ୍ ଯେତିକି RD PWD constituency ଭିତରେ ହିଁ ପକେଇ ପାରିବେ।
ଉମାକାନ୍ତ ଦରୁଆନ, ପାଟଣାଗଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ ସେକ୍ରେଟାରୀ।
ସାର୍, ଆଜି ସୂଚନା
ଆଜି ଆମର ପାଟଣାଗଡ଼ କଣ୍ଟ୍ରାକ୍ଟର ଆସୋସିଏସନ୍ର ଗୋଟେ ମିଟିଂ ଥିଲା। ସେଥିରେ ନୂଆ କରି ପ୍ରବୀଣ କୁମାର କୁଅଁର ସଭାପତି, ଉମାକାନ୍ତ ଦରୁଆନ ସେକ୍ରେଟାରୀ, ପଙ୍କଜ ଅଗ୍ରୱାଲ ଭାଇସ୍ ପ୍ରେସିଡେଣ୍ଟ, ଆଉ ଖପରାଖୋଲ ବ୍ଲକ ଲାଗି ପଙ୍କଜ ଅଗ୍ରୱାଲ ଭାଇସ୍ ପ୍ରେସିଡେଣ୍ଟ, ବେଲପଡ଼ା ବ୍ଲକ ଲାଗି ଧନଞ୍ଜୟ ପ୍ରଧାନ ଭାଇସ୍ ପ୍ରେସିଡେଣ୍ଟ, ପାଟଣାଗଡ଼ ବ୍ଲକ ଲାଗି ଲୋକନାଥ ବାରିକ ଭାଇସ୍ ପ୍ରେସିଡେଣ୍ଟ।
ତ ଏଥିରେ କାଣା ନିଷ୍ପତ୍ତି ନିଆଲା?
ନିଷ୍ପତ୍ତି ଏଇଟା ହେଲା ଯେ ଆମର ପାଟଣାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଯେତେ ଠିକାଦାର ଅଛନ୍, ଆମର ଇନ ଯାହା ଟେଣ୍ଡର ବାହାରବା ସମସ୍ତେ ସେମାନେ ଏକା ଭାଗ ନେବେ, ବାହାରର ଲୋକ ଏଥିରେ ଭାଗ ନାଇଁ ନିଅନ୍। ପ୍ଲସ୍ ଯିଏ ବି ପକେଇବା ସିଡ୍ୟୁଲ୍ ଅଫ୍ ରେଟ୍ରେ ସେ କାମ ଗୁଡ଼ାକ ପକେଇବା, ଯେମିତି ଲାଗି କାମର ମାନେ କ୍ୱାଲିଟିଟା ଠିକ୍ ହେବା।
ସାର୍, ସବ୍ ଡିଭିଜନର ବାହାରର ଗୋଟେ ଠିକାଦାର ପାଟଣାଗଡ଼ରେ ପକେଇ ପାରେ କି?
ସବ୍ ଡିଭିଜନ ବାହାରଟା ନାଇଁ, ଆମେ ସେଟା ମନା କରୁଛୁ, ନାଇଁ ପକେଇପାରେ।
ବାହାର ଠିକାଦାର ଯଦି ପକାଏ କାଣା କାର୍ଯ୍ୟାନୁଷ୍ଠାନ କରିବେ?
ସେଟା କମିଟି ବସିକିରି ତାର ଉପରେ ଆକ୍ସନ୍ ନିଆଯିବା।